ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଚାଷୀ ବଞ୍ଚିବ କି ମରିବ ସେ କଥା ବିଚାର କରି ସମସ୍ତ ନିଷ୍ପତ୍ତି ନେବା କଥା। ସରକାର ପ୍ରସ୍ତୁତ ନୁହନ୍ତି ଧାନ କିଣିବା ପାଇଁ। କାଲି ସବୁ ଏମ୍ଏଲ୍ଏ ମାନଙ୍କର ବୈଠକ ଡାକିଥିଲେ ମାନ୍ୟବର ମନ୍ତ୍ରୀ। ସେଠି ମୁଁ ନିର୍ଦ୍ଦିଷ୍ଟ ଭାବରେ କହିଥିଲି, ତମର ଗାଇଡ଼ଲାଇନରେ ଲେଖା ହେଇଛି ଯେ ମିଲ୍ ମାଲିକ ଧାନ କିଣିଲା ସମୟରେ ଉପସ୍ଥିତ ରହିବ ନାହିଁ। ପ୍ୟାକ୍ସ ଧାନ କିଣି ସାରିଲା ପରେ ମିଲ୍ ମାଲିକ ଆସିକରି ସେ ଧାନ ତାର ନେବ, ତାର ବସ୍ତାରେ ସେ ନେବ। ମନ୍ତ୍ରୀ ସହମତି ହେଲେ ନାହିଁ, ସେକ୍ରେଟାରୀ କିଛି ଉତ୍ତର ଦେଲେ ନାହିଁ। ତା ମାନେ କ'ଣ? ସରକାରଙ୍କର ଜାଣତରେ ତାଙ୍କର ଗାଇଡ଼ଲାଇନ୍ ଭାୟୋଲେସନ୍ କରାହେଉଛି। ଆମେ ଯେଉଁ କହୁଛୁ ମିଲ୍ ମାଲିକମାନେ, ମଧ୍ୟସ୍ଥିମାନେ ଶୋଷଣ କରୁଛନ୍ତି ଚାଷୀଙ୍କୁ, ତାହା କାଲି ସତ୍ୟ ବୋଲି ପ୍ରମାଣିତ ହେଲା। ଦ୍ୱିତୀୟ କଥା ହେଲା, ସେ କହିଲେ ଆପଣ ଯାହା ଜାଣିଛନ୍ତି ଲିଷ୍ଟ ମାନେ ଦିଅନ୍ତୁ, କାଲି ସକାଳ ସୁଦ୍ଧା ଆମେ ସମାଧାନ କରିଦେବୁ। ମୁଁ ଆଜି ଗୃହକୁ ଯିବା ଆଗରୁ ଟେଲିଫୋନ୍ କରି ବୁଝିଥିଲି, ଦୁଇଟା ଜାଗାରେ ଯେଉଁ ଜାଗାରେ କି ଧାନ ପଡ଼ି ରହିଛି ମଣ୍ଡିରେ, ଚାଷୀର ରେଜିଷ୍ଟ୍ରେସନ ହେଇଛି, ଟୋକନ ପାଇଛି, କିନ୍ତୁ ସେ କହୁଛନ୍ତି ମିଲ୍ ବାଲା ନ ଆସିଲେ, ତା ଟ୍ରକ୍ ନ ଆସିଲେ ଆମେ ଧାନ କିଣିବୁ କେମିତି? ବର୍ଷା ହେଲାଣି, କାଲି ପ୍ରବଳ ବର୍ଷା ହେଇଛି ସିଆଡ଼େ, ସେ ଧାନର ଅବସ୍ଥା କ'ଣ ଥିବ? ଅତଏବ ଚାଷୀ ଗୋଟେ ପ୍ରକାର ବଞ୍ଚି ରହିବା ପାଇଁ ସଂଘର୍ଷ କରୁଛି ଏବଂ ସେହି ସମୟରେ ଯଦି ବିଧାନସଭା ଚାଲୁଛି ଏବଂ ଆମେ ବିଧାୟକମାନେ, ବିଶେଷ କରି ବିରୋଧୀ ଦଳର ବିଧାୟକମାନେ ଯଦି ଚାଷୀକୁ ସୁରକ୍ଷା ଦେଇପାରିଲୁ ନାହିଁ, ତାହେଲେ ବିଧାନସଭା ଚଳିବାର ମାନେ କ'ଣ ଅଛି? କି ଅର୍ଥ ଅଛି? ତ ଖାଲି କାନ୍ଥକୁ କହି ଉତ୍ତର ଅପେକ୍ଷାରେ ନ ରହି ଗୃହ ଚାଲୁ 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 କ'ଣଟା ଚାଲିବ? ତାପରେ ଚାଷୀ ଯେଉଁମାନେ କି ରାଜ୍ୟରେ ପ୍ରାୟ 70 ଭାଗ ଚାଷୀ ଅଛନ୍ତି, ଅଧିକା ବି ହେଇପାରେ, ସେମାନେ ଯଦି ଜୀବନ ମରଣ ସମସ୍ୟା, ତାଙ୍କର ଧାନ ଯଦି କିଣା ହେବନି ବିଭିନ୍ନ ଆଳ ଦେଖେଇକିରି, ବର୍ଷା ହେଉଛି ଧାନ ନଷ୍ଟ ହେଇଯିବ, ସ୍ୱୀକାର କରୁଛନ୍ତି ଧାନ ରଖିବା ପାଇଁ ଆମର ଜାଗା ନାହିଁ ମଣ୍ଡିରେ, ତାପରେ ବର୍ଷା ହେଇଗଲେ କହିବେ ନା ଏଇ ଧାନ ଆମେ କିଣିବୁ ନାହିଁ, କେଉଁ ଅବସ୍ଥାରେ ଆମେ ପହଞ୍ଚିବା ଏବଂ ସରକାର କେମିତି ପଦକ୍ଷେପ ନେଉନାହିଁ, ଇଏ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଦେଖନ୍ତୁ, ଆମର 9 ମେମ୍ବର, ଆମେ ନୋମିନେସନ୍ ବି ଦେଇପାରିବୁ ନାହିଁ। ଯଦି ବାମ ଦଳ ରାଜି ହୁଏ ଆମେ ନୋମିନେସନ୍ ଦେଇପାରିବୁ, କିନ୍ତୁ ଦଳ ନିଷ୍ପତ୍ତି ନେବ ଯେ ଆମେ କ୍ୟାଣ୍ଡିଡେଟ୍ ଦେବୁ ନା ନାହିଁ। କାହିଁ କ୍ୟାଣ୍ଡିଡେଟ୍ ଦେଲେ ବି ତ ଆମେ ହାରିବା ସୁନିଶ୍ଚିତ। ଅନ୍ୟ ଦଳର ପ୍ରାର୍ଥୀଙ୍କୁ କେବଳ ବିରୋଧ ଭାବ ପ୍ରଦର୍ଶନ କରିବା ପାଇଁ ଦଳ ହୁଏତ ଯଦି ନିଷ୍ପତ୍ତି ନେବ ତାହେଲେ କ୍ୟାଣ୍ଡିଡେଟ୍ ଦେଇପାରେ। ବର୍ତ୍ତମାନ ସୁଦ୍ଧା କିନ୍ତୁ ଦଳ କୌଣସି ନିର୍ଦ୍ଦେଶ ଆମକୁ ଦେଇନାହିଁ ଏବଂ ଆମେ କ୍ୟାଣ୍ଡିଡେଟ୍ ଦେବାର ଆଶା କମ୍ ଭଳିଆ ଲାଗୁଛି। ଦେଖନ୍ତୁ, ସର୍ବଭାରତୀୟ ଦଳ ଯେତେବେଳେ କଂଗ୍ରେସ ଦଳ, ଏ ବିଷୟରେ ସମସ୍ତ ନିଷ୍ପତ୍ତି ହାଇକମାଣ୍ଡ ନେଇଥାଏ। ସବୁ ବିଷୟ ବିଚାର କରି ହାଇକମାଣ୍ଡ ନିଶ୍ଚିତ ଭାବରେ ନିଷ୍ପତ୍ତି ଦୁଇଟା ବି ନେଇପାରନ୍ତି। ସେ ଯେତିକି ଚାପ ପ୍ରୟୋଗ କରିବେ ସେତିକି ନେବେ। ଗୋଟିଏ କହିଲେ ଗୋଟିଏ ନେବେ, ଦୁଇଟା କହିଲେ ଦୁଇଟା ନେବେ, ତିନିଟା କହିଲେ ତିନିଟା ନେବେ। ଏକ୍ସଟ୍ରିମ୍ କେସ୍କୁ ଯଦି ଯିବେ ଚାରିଟା ଯାକ ବି ନେଇଯିବେ। ସେ ସବୁ ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ କେତେଟା ଦେବେ ଆଉ ସେ କେତେଟା ନେବେ। ସେ ତ ଭାରତବର୍ଷର ଇତିହାସ ସୃଷ୍ଟି କରିସାରିଛନ୍ତି। ବିରୋଧୀ ଦଳକୁ ସରକାରୀ ଦଳ ତାଙ୍କ ଭିତରେ ଯଦି ମେଣ୍ଟ ନଥାଏ, କେବେ ରାଜ୍ୟସଭା ଆସନ ଟେକି ଦେଇନି ତାଙ୍କୁ। ତା ବ୍ୟତିକ୍ରମ ଓଡ଼ିଶାରେ ହେଇଛି। ଯଦିଓ କହୁଛନ୍ତି ଆମ ଭିତରେ କିଛି ବୁଝାମଣା ନାହିଁ, ମେଣ୍ଟ ନାହିଁ, ତାହେଲେ ସିଟ୍ଟେ ଦେଲେ କେମିତି? ସେ ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ହେଇଥାନ୍ତା, କେଉଁ ସ୍ୱାର୍ଥ ହାସଲ କରିବା ପାଇଁ ତମେ ସିଟ୍ ଦେଲ, ସେ ଯଦି ପରିଷ୍କାର କରିଥାନ୍ତେ ଆମେ ହୁଏତ ବିରୋଧ କରିନଥାନ୍ତୁ।